Hey guys, welcome back to Vidwan Competition and thanks for being here in our YouTube channel. Guys, ଆଜି ମୁଁ ଡିସ୍କସ୍ କରିବି 16th March 2020ର ଯୋଉଟାକି top 20 important current affairs. So guys, ଆପଣମାନେ ଯଦି PDF ନେବାକୁ ଚାହୁଁଛନ୍ତି ତ PDF ପାଇଁ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଯୋଉଟାକି ଲିଙ୍କ ଏଇ ଯୋଉ ଭିଡ଼ିଓ ଡେସ୍କ୍ରିପସନରେ ଅଛି, ଆପଣମାନେ ସେ ଲିଙ୍କରୁ ଯାଇ ଜଏନ୍ ହେଇପାରିବେ। ଦେନ୍ ଆଜି ମୁଁ ଯୋଉ ଟେଲିଗ୍ରାମ ଗ୍ରୁପରେ ଆପଣଙ୍କୁ ପ୍ରୋଭାଇଡ କରିଦେବି 11th to 15th ମାର୍ଚ୍ଚର କରେଣ୍ଟ ଆଫେୟାର୍ସ। ଦେନ୍ 16th, ଆଜି ହେଉଛି ମଣ୍ଡେ, 16th ରୁ ପୁଣି ସାଟରଡେ ପର୍ଯ୍ୟନ୍ତ ଆପଣଙ୍କର ଯୋଉ କରେଣ୍ଟ ଆଫେୟାର୍ସ ଆପଣଙ୍କୁ ୱିକଲି କରେଣ୍ଟ ଆଫେୟାର୍ସ କରିକି ଗୋଟେ PDF ରେ ପ୍ରୋଭାଇଡ କରିଦେବି। ସୋ ଗାଇସ୍, ଚାଲନ୍ତୁ ଦେଖିବା କ'ଣ ରହିଛି 16th ମାର୍ଚ୍ଚର top 20 important current affairs. First question ରହିଛି ଦେଖନ୍ତୁ, which state government is to construct 33 stadiums across the state under Uttran scheme? Uttran scheme under 33 new stadium କରାଯାଉଛି ଗୋଟେ state ରେ, ଯୋଉଟା କି କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଇଟାକୁ କନଷ୍ଟ୍ରକ୍ଟ କରୁଛି? ଏହା ହେଉଛି ଆସାମ ଗଭର୍ଣ୍ଣମେଣ୍ଟ। ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କର କ୍ୱେଶ୍ଚନ ସେମିତି ଆସିବ କି ଉତ୍ରାନ ସ୍କିମ୍ ଅଣ୍ଡରରେ କ'ଣ କନଷ୍ଟ୍ରକ୍ଟ କରାଯାଉଛି, ଯୋଉଟା କି ଷ୍ଟାଡିୟମ କନଷ୍ଟ୍ରକ୍ଟ କରାଯାଉଛି। କେତୋଟି? 33। କୋଉ ଗଭର୍ଣ୍ଣମେଣ୍ଟ ଏହାକୁ କରୁଛି? ଆସାମ ଗଭର୍ଣ୍ଣମେଣ୍ଟ। ସୋ ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 2 ଦେଖିବା। କ୍ୱେଶ୍ଚନ ନମ୍ବର 2 ରହିଛି କି World Sleep Day. World Sleep Day is observed on which date? କେଉଁ ଡେଟ୍ରେ ୱାର୍ଲଡ ସ୍ଲିପ୍ ଡେ ଯୋଉଟା କି ଅବଜର୍ଭ କରାଯାଏ? ବହୁତ ଇମ୍ପୋର୍ଟାଣ୍ଟ, ମାନେ ଏବେ ଆଜିକାଲି ସ୍ଲିପିଂ ଡିସଅର୍ଡର ବହୁତ ହେଉଛି, ସେଥିପାଇଁ ୱାର୍ଲଡ ସ୍ଲିପ୍ ଡେ ଯୋଉଟା କି ରହିଛି ମାର୍ଚ୍ଚ 13ରେ ଅବଜର୍ଭ କରାଯାଏ। ମାର୍ଚ୍ଚ 13 ହେଉଛି ୱାର୍ଲଡ ସ୍ଲିପ୍ ଡେ ରୂପେ ଅବଜର୍ଭ କରାଯାଏ। ସୋ ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 3 ଦେଖିବା। କ୍ୱେଶ୍ଚନ ନମ୍ବର 3 ରହିଛି କି which Indian actor was named as CMS ambassador for migratory species until 2023? 2023 ପର୍ଯ୍ୟନ୍ତ migratory species CMS ambassador ସେ, ତାଙ୍କ ନାଁ କ'ଣ? ସେ ହେଉଛନ୍ତି ରଣଦୀପ ହୁଡା। କିଏ? ରଣଦୀପ ହୁଡା। ସୋ ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 4। କ୍ୱେଶ୍ଚନ ନମ୍ବର 4 ରହିଛି କି International Pi Day is observed on which date? କେଉଁ ଡେଟ୍ ଇଣ୍ଟରନ୍ୟାସନାଲ ପାଇ ଡେ ଅବଜର୍ଭ କରାଯାଏ? ଯୋଉଟା କି ମାର୍ଚ୍ଚ 14। ବିଲକୁଲ ବି ଇମ୍ପୋର୍ଟାଣ୍ଟ ଡେଟ୍ ଯୋଉଟା କି ରହିଛି, ଭୁଲିବେନି। ଏଭ୍ରି ଡେ ଭିଡ଼ିଓକୁ ଦେଖନ୍ତୁ ଆଉ ଏଭ୍ରି ଡେ ମାନେ କରେଣ୍ଟ ଆଫେୟାର୍ସର କାମ ସରାନ୍ତୁ, ଯୋଉଟା କି ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ ହବ ଯାହା ବି ଏକ୍ଜାମ ଦଉଛନ୍ତି। ସୋ ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 5 ଦେଖିବା। କ୍ୱେଶ୍ଚନ ନମ୍ବର 5 ରହିଛି କି what is the approved minimum support price for copra for 2020 season? 2020 season ପାଇଁ କୋପ୍ରାର ମିନିମମ୍ ସପୋର୍ଟ ପ୍ରାଇସ୍ କେତେ ଆପ୍ରୁଭ୍ କରାଯାଇଛି, ଯୋଉଟା କି 9960 per quintal price ରଖାଯାଇଛି, 9960 per quintal. So next ଆମେ ଯିବା question number 6. Which Indian cricketer has been named, sorry, has been appointed as the new brand ambassador of Chinese smartphone brand iQOO? iQOO brand ଯୋଉଟା କି 5G smartphone launch କରୁଛି iQOO ର, ତାର ବ୍ରାଣ୍ଡ ଆମ୍ବାସଡର ହେଉଛନ୍ତି କ୍ରିକେଟର କିଏ? ବିରାଟ କୋହଲି। କିଏ? ବିରାଟ କୋହଲି। ସୋ ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 7 ଦେଖିବା। କ୍ୱେଶ୍ଚନ ନମ୍ବର 7 ରହିଛି, the Minister of State for Shipping and Chemical and Fertilizer, Sri Mansukh Mandaviya, is to inaugurate the Ropax ferry vessel and its terminal at Mandwa. It is in which state? ଏ ଯୋଉ ମାଣ୍ଡୁଆ ରହିଛି କୋଉ ଷ୍ଟେଟର ରହିଛି ମାଣ୍ଡୁଆ? ମାଣ୍ଡୁଆ ରହିଛି ମହାରାଷ୍ଟ୍ରରେ। କେଉଁଠି? ମହାରାଷ୍ଟ୍ରରେ। ସୋ ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 8। କ୍ୱେଶ୍ଚନ ନମ୍ବର 8 ରହିଛି କି ଭୂମି ରାଶି ପୋର୍ଟାଲ। ଭୂମି ରାଶି portal was launched in which year? କେଉଁ ଇୟରରେ ଭୂମି ରାଶି ପୋର୍ଟାଲ ଲଞ୍ଚ କରାଗଲା? ଏଟା ହେଉଛି ଲଞ୍ଚ କରାଗଲା 2018ରେ। ଭୂମି ରାଶି ଯୋଉଟା କି ଇ ପୋର୍ଟାଲ, ମାନେ ଆପଣମାନେ ଇଣ୍ଟରନେଟ ଦ୍ୱାରା ଆପଣଙ୍କର ଯୋଉ ଏରିଆ ୱାଇଜ ଦେଖିପାରିବେ, ଭୂମି ରାଶି, ଭୂମି ଦେଖିପାରିବେ। ସୋ ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 9। କ୍ୱେଶ୍ଚନ ନମ୍ବର 9 ରହିଛି କି Dana Zátopková, 1952 Olympic women's javelin champion, dies at the age of 97. She belongs to which country? ସେ କୋଉ କଣ୍ଟ୍ରିରୁ ବିଲଙ୍ଗସ୍ କରନ୍ତି? ସେ ବିଲଙ୍ଗସ୍ କରନ୍ତି ଚେକ୍ ରିପବ୍ଲିକ୍ସରୁ। ସୋ ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 10। କ୍ୱେଶ୍ଚନ ନମ୍ବର 10 ରହିଛି କି Pragati initiative has been started by which company? Pragati initiative କୋଉ କମ୍ପାନୀ ଦ୍ୱାରା ଲଞ୍ଚ କରାଯାଇଛି? ପ୍ରଗତି ଇନିସିଏଟିଭ ଲଞ୍ଚ କରାଯାଇଛି ଫେସବୁକ୍ ଇଣ୍ଡିଆ। ବିଲକୁଲ ବି ଭୁଲିବେନି, ବହୁତ ଇମ୍ପୋର୍ଟାଣ୍ଟ ପ୍ରଗତି ଇନିସିଏଟିଭ ଯୋଉଟା କି ଫେସବୁକ୍ ଦ୍ୱାରା ଲଞ୍ଚ କରାଯାଇଛି ଇଣ୍ଡିଆରେ। ସୋ ନେକ୍ସଟ ଆମେ ଯିବା question number 11. Minister of Home Affairs has sanctioned 365 crores for constructing new integrated check post of about 130 kilometer at Sabroom. Sabroom is in which Indian state? କେଉଁ ଷ୍ଟେଟରେ ରହିଛି ଏଇ ସାବ୍ରୁମ୍? ସାବ୍ରୁମ୍ ରହିଛି ତ୍ରିପୁରାରେ। କେଉଁଠି? ତ୍ରିପୁରା। ସୋ ନେକ୍ସଟ ଆମେ ଯିବା question number 12. Question number 12 ଅଛି, what is revised exposure limits for urban cooperative banks to a group of borrowers? କେତେ ରହିଛି ମିନିମମ୍ ଯୋଉଟା କି ଲିମିଟ୍ସ ରହିଛି, ରିଭାଇଜ କରାଯାଇଛି, କେତେ ପରସେଣ୍ଟ ରହିଛି? ଏଟା ହେଉଛି ଆପଣଙ୍କର 25%। ସୋ ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 13. Which grade gained by India in recently released Global Animal Protection Index 2020? ତ କୋଉ ଗ୍ରେଡ୍ ମିଳିଛି ଇଣ୍ଡିଆକୁ? ଇଣ୍ଡିଆକୁ ଆନିମାଲ ପ୍ରୋଟେକ୍ସନରେ ଯୋଉଟା କି ମିଳିଛି ସି ଗ୍ରେଡ୍। କ'ଣ? ସି ଗ୍ରେଡ୍ ମିଳିଛି। ସୋ ନେକ୍ସଟ ଆମେ ଯିବା question number 14. Question number 14, HIL, Hill India Limited launched customer payment portal in association with which bank? କେଉଁ ବ୍ୟାଙ୍କ ସହ ଏହାକୁ ଆସୋସିଏଟ୍ କରିଛି କିଏ? ହିଲ୍ ଇଣ୍ଡିଆ ଲିମିଟେଡ୍, ଯୋଉଟା କି କଷ୍ଟମର ପେମେଣ୍ଟ ପୋର୍ଟାଲ ପାଇଁ ୟୁନିୟନ ବ୍ୟାଙ୍କ ଅଫ ଇଣ୍ଡିଆ ସହ। ସୋ ନେକ୍ସଟ ଆମେ ଯିବା question number 15. Question number 15 ରହିଛି, who has been appointed as the managing director of Yes Bank? Yes Bank ର MD ରୂପେ କାହାକୁ ଆପଏଣ୍ଟ କରାଗଲା? ସେ ହେଉଛନ୍ତି କିଏ? ପ୍ରଶାନ୍ତ କୁମାର। ପ୍ରଶାନ୍ତ କୁମାର, ଯିଏକି ଫର୍ମର SBI ର CFO, Chief Financial Officer and Deputy Managing Director ଥିଲେ SBI ର, ସେ ଏବେ ତାଙ୍କୁ ଆପଏଣ୍ଟ କରାଯାଇଛି ୟେସ୍ ବ୍ୟାଙ୍କ ର। ସୋ ନେକ୍ସଟ ଆମେ ଯିବା question number 16. Who sworn in as the first woman president of Greece? Greece ର ପ୍ରଥମ women president ରୂପେ ସେ ଆପଏଣ୍ଟ ହେଲେ, ଇଲେକ୍ଟେଡ ହେଲେ। ତାଙ୍କ ନାଁ ହେଉଛି କ'ଣ? ତାଙ୍କ ନାଁ ହେଉଛି, ମନେ ରଖନ୍ତୁ, କାତେରିନା ସାକେଲାରୋପାଉଲୁ। ଠିକ ଅଛି। ସୋ ବିଲକୁଲ ବି ଭୁଲିବେନି, କାତେରିନା ମନେ ରଖିବେ, ଗ୍ରୀସ୍। ସୋ ନେକ୍ସଟ ଆମେ ଯିବା question number 17. Which of the following item has been declared as essential commodities by the government of India? Essential commodity ରୂପେ ତାକୁ ଡିକ୍ଲେୟାର କରାଗଲା। ସେ କ'ଣ? ସେ ହେଉଛି ମାସ୍କ ଆଣ୍ଡ ସାନିଟାଇଜର। କ'ଣ? ମାସ୍କ ଆଣ୍ଡ ସାନିଟାଇଜର, ଯୋଉଟା କି C is the correct answer, both A and B. So next ଆମେ ଯିବା question number 18. International Day of Action for Rivers is observed on which date? ଏଇ କ୍ୱେଶ୍ଚନଟା ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କର 90% ଚାନ୍ସେସ୍ ରହୁଛି ଏକ୍ଜାମରେ ଆସିବାର। International Day of Actions for Rivers ଯୋଉଟା କି କେଉଁ ଦିନ ଅବଜର୍ଭ କରାଯାଏ? ଏଟାକୁ ଅବଜର୍ଭ କରାଯାଏ ମାର୍ଚ୍ଚ 14ରେ। କେବେ? ମାର୍ଚ୍ଚ 14ରେ। ସୋ ନେକ୍ସଟ ଆମେ ଯିବା question number 19. What is the latest current accounts deficit of India? ବର୍ତ୍ତମାନ latest current account deficit ଇଣ୍ଡିଆର କେତେ ରହିଛି? ଯୋଉଟା କି 0.2% of GDP। କେତେ? 0.2% of GDP. So next ରହିଛି କି question number 20 and the last questions of 16th March. The authorized capital of Yes Bank has increased to what amount? କେତେ amount ବର୍ତ୍ତମାନ increase କରିଛି authorized capital Yes Bank ର? ଯୋଉଟା କି right answer ହେଉଛି 6200 crore। 6200 crore ବର୍ତ୍ତମାନ increase କରିଛି ଯୋଉଟା କି Yes Bank ର କ୍ୟାପିଟାଲ। ସୋ ଗାଇସ୍, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗୁଛି ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ ଆଉ ଆପଣଙ୍କ ଫ୍ରେଣ୍ଡ ସର୍କଲ ମାନଙ୍କ ମଧ୍ୟରେ ଭିଡ଼ିଓଟି ସେୟାର କରନ୍ତୁ। ଆଉ PDF ପାଇଁ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଆଜି ମୁଁ ପ୍ରୋଭାଇଡ କରିଦେବି ଆଜି ଆପଣମାନଙ୍କୁ, ଯୋଉଟାକି ଆମର 11thରୁ ଷ୍ଟାର୍ଟ ହୋଇଥିଲା, ସେଥିପାଇଁ 11thରୁ ମୁଁ ଆଜି ପ୍ରୋଭାଇଡ କରିବି ଆପଣଙ୍କୁ 15th ଯାଏଁ। So guys, thank you so much. ପୁଣି ଦେଖା ହବ ଆମର ନେକ୍ସଟ ଭିଡ଼ିଓରେ।